ସମୟ ବିଗତ ହେଲା, ସନ୍ଧ୍ୟା ହେଲା।
ବିଗତ ହେଇଗଲା, ସନ୍ଧ୍ୟା ହେଲା।
ସନ୍ଧ୍ୟା କେମିତି ହେଲା?
ହଉ ହଉ ହେଲା।
କଣ ହଉ ହଉ ହେଲା?
ସନ୍ଧ୍ୟା ହଉ ହଉ ହେଲା, ଦିନ ଯାଇକି ସନ୍ଧ୍ୟା ହେଲା।
ବହି ହେଲା ବିଚକ୍ଷଣା।
ବିଚକ୍ଷଣା।
କବି ବ୍ରଜନାଥ ବଡ଼ଜେନା।
ସେ କଣ କହିଲେ?
ଗୋଟାଏ ପଦ ଛାନ୍ଦ ପଢିବି, ରାଗଚକ୍ଷୀ।
ପଢନ୍ତୁ।
ବୁଝିଲେ କ୍ରମଶଃ ହଂସ, ଏ ସନ୍ଧ୍ୟା ହେଲା ପର ଭଲାରେ। ରଙ୍ଗରେ ବାରୁଣୀ ଦିଗ ଦିଶିଲା ତୋରା।
ଦିଶିଲା ତୋରା ରେ ଭଲା, ଦିଶିଲା ତୋରା।
ଇଏ ବୁଝି ଆସନ୍ତି କମଳ କୂଳ ଦିଶନ୍ତି ମଞ୍ଜୁ ଭଲାରେ।
କୂଳ ଦିଶନ୍ତି ମଞ୍ଜୁ।
କୂଳ ଦିଶନ୍ତି ମଞ୍ଜୁ। ରତାନ୍ତ ବେଶେ ନବୀନା ନୟନା, ରତାନ୍ତ ବେଶେ
ଭଲା ତୋରା।
ଏ ବୁକୁ ଥରେ ଚକ୍ରବାକର ଭଲାରେ।
ଥରେ ଚକ୍ର
ବାକର ବିରହିଣୀ ବୃଷ୍ଟି କରେ ନୟନ ନୀର।
ଆଜି ବୁଢୀ ହେଇଯାଇଛି ପାଲା ତ ରାଗିକି ପକଉଛନ୍ତି ଆଉ।
ହେଲେ ବୁଝିଲେ କ୍ରମଶଃ ହଂସ, ସନ୍ଧ୍ୟା ହେଲା ପରବେଶ, ରଙ୍ଗରେ ବାରୁଣୀ ଦିଗ ଦିଶିଲା ତୋରା, ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି।
ବେଶ।
ଧୀରେ ଧୀରେ ଘନେଇ ଆସୁଛି ସନ୍ଧ୍ୟା।
ସନ୍ଧ୍ୟା ଘନେଇ ଆସିଲା ଆଜ୍ଞା।
ପଦ୍ମ ଫୁଲ ବନ୍ଦ ହେଇଯାଉଛି, ସୂର୍ଯ୍ୟ ଅସ୍ତ ହେଉଛନ୍ତି।
ବେଶ।
କଇଁ ଫୁଲ ପ୍ରସ୍ଫୁଟିତ ହଉଛି, ଚନ୍ଦ୍ର ଦେଖା ଦଉଛନ୍ତି। ଚକର ଚକ୍ରବାକୀଙ୍କର ସନ୍ଧ୍ୟା ପରେ ଭେଟ ନାହିଁ, ବିଚ୍ଛେଦ ଘଟିବ।
ନା।
ଏଇ ପରିସ୍ଥିତିରେ ସନ୍ଧ୍ୟା ଘନେଇ ଆସିଲା। ବ୍ରାହ୍ମଣ ପିଲାଟି ଗୁରୁକୁଳ ଆଶ୍ରମରେ ଶୋଇଛି, ତାକୁ କିନ୍ତୁ ରାତି ଯାକ ନିଦ ନାହିଁ। ସେ ଭାବୁଛି, ଗୁରୁ କହିଛନ୍ତି ସଂସାର ମିଛ, ଚିନ୍ତାମଣି ସତ।
କଣ? ମିଛ, ସତ୍ୟ।
ଜଗା ଭାଇ, ଏମିତି ଭାବନାରେ ରାତିର ତୃତୀୟ ପହର ହେଇଗଲା।
ଆଜ୍ଞା। ତୃତୀୟ ପ୍ରହର ହେଲା।
ରାତିଟା କେତେ ପ୍ରହର?
ଚାରି ପ୍ରହର।
ହଁ।
କେତେ ଜ୍ଞାନ ଦେଖନ୍ତୁ ଆଜ୍ଞା।
ର ତୃତୀୟ ପ୍ରହର ଯେତେବେଳେ ହେଇଗଲା, ବ୍ରାହ୍ମଣ ପିଲାକୁ ନିଦ ନାହିଁ, ସେ ଚିନ୍ତା କଲା, ସେଜ ଛାଡ଼ିଲା, ଭାବିଲା ଗୁରୁ ଯାହା କହିଛନ୍ତି ତାହା ଯଦି ସତ୍ୟ, ବେଳ ଥାଉ ଥାଉ ଚିନ୍ତାମଣିକି ଖୋଜିବି।
ହଁ ହଁ ଛାଡ଼ିଲା, ହଁ ହଁ
ମନେ ଭାବି, ରାଗ ରସଗୁଲିଆ, ମନେ ଭାବି ଯାହା ଚିନ୍ତା ସେ କଲା, ପାଦ ଚିପି ଚିପି ବାହାର ହେଲା, ପାଦ
ଆଜ୍ଞା ଚିପି ଚିପି
ବାହାର ହେଲା, ପାଦ
ଚିପି
ଚିପି ବାହାର
ହେଲା।
କୃଷ୍ଣାବେଣୀ ନଦୀ କୂଳରେ ବସି ଚିନ୍ତାମଣି ବୋଲି ନାମ ସମ୍ଭାସିକା, ମନେ ଭାଳିଲେ ବଚନ ହେ, ମନେ
ଭାଳିଲେ ବଚନ।
ଦିଅ ଦିଅ ଚିନ୍ତାମଣି ମୋତେ ଦରଶନ, ଗୁରୁ କହିଛନ୍ତି ଜାଣ ହେ, ମନେ ଭାଳିଲେ। ହେ ଚିନ୍ତାମଣି, ହେ ଚିନ୍ତାମଣି କହି ଆଶ୍ରମରୁ ଆଜ୍ଞା ରାତ୍ରର ତୃତୀୟ ପ୍ରହରରେ ଧୀରେ ଧୀରେ ବ୍ରାହ୍ମଣ ପିଲାଟି ବାହାରିଗଲା।
ହଁ ହଁ ହେଲା।
ମନରେ ଅନେକ ପ୍ରକାର ଭାବନା, ସଂସାର ଯଦି ମିଛ, ଚିନ୍ତାମଣି ଯଦି ସତ୍ୟ, ବୟସ ଥାଉ ଥାଉ, ସମୟ ଥାଉ ଥାଉ ଚିନ୍ତାମଣିକି ମୁଁ ଖୋଜିବି।
ସତ୍ୟ। ଆଜ୍ଞା।
କାହିଁକି ବାପା?
କାହିଁକି?
ପ୍ରତ୍ୟେକ କାର୍ଯ୍ୟ ସମୟ ଥାଉ ଥାଉ କରିବା ଦରକାର।
ଆପଣମାନଙ୍କର ପଣ୍ଡିତ ଚାଣକ୍ୟ କହିଲେ, ନିର୍ବାପ ଦୀପେ କି ମୁଁ ତୈଳ ଦାନ, ଚୌରଙ୍ଗତେ ବା କି ମୁଁ ସାବଧାନ, ବୟଙ୍ଗତେ କି ବନିତା ବିଳାସ, ପୟଙ୍ଗତେ କି ଖଳୁ ସେତୁ ବନ୍ଧ।
କଣ?
ଦୀପ ଜଳିଲା ବେଳେ ଆଉ ଟିକେ ତେଲ ଦିଅନ୍ତୁ, ସେ ଜଳିବ।
ଦିଅନ୍ତୁ,
ଲିଭିଗଲା ପରେ ଆଉ ଢାଳିଲେ ସେ ଜଳିବ?
ନାଇଁ ଆଜ୍ଞା।
ଚୋର ଚୋରି କରିନାହିଁ, ଆଗୁଆ ସତର୍କତା ଅବଲମ୍ବନ କରନ୍ତୁ।
ବେଶ। କରନ୍ତୁ ଆଜ୍ଞା।
ଚୋର ଚୋରି କରିକି ନେଲା ପରେ ଆମେ ତାଲା ଦବା ଲାଭ ଅଛି?
କିଛି ଲାଭ ନାହିଁ।
ଜଳ ଅଛି ପୋଖରୀରେ, ବନ୍ଧଟାକୁ ମଜବୁତ କରନ୍ତୁ।
ହଁ ହଁ। ବନ୍ଧ କରନ୍ତୁ।
ଆଉ ବନ୍ଧ ଭାଙ୍ଗିକି ପାଣି ଗଲା ପରେ ଆମେ ଗାଁ ଯାକ ଏକାଠି ହେଇକି ବନ୍ଧେଇଲେ ଆଉ ପାଣି ଥବ?
ପାଣି ରହିବନି, କୁଆଡେ ଆସିବ ଯେ ରହିବ।
ବୟସ ଅଛି, ଯଦି ଇଚ୍ଛା ଅଛି ସଂସାର କର।
ବୟସ ଅଛି,
ଆଉ ବୁଢା କାଳେ ସଂସାର କରିବୁ, ତୋ ସ୍ତ୍ରୀ ଯେମିତି କାହା ସାଙ୍ଗେ ପଳଉଛି।
ହଁ ହଁ।
ବାପା, କହିବାର ଅର୍ଥ ଯେ ସମୟ ଥାଉ ଥାଉ ସଜାଗ ହୁଅ।
ହଁ। କଣ? ସଜାଗ ହୁଅ।
ପାଦ ଚିପି ଚିପି ଆଶ୍ରମରୁ ବାହାରି ବ୍ରାହ୍ମଣ ପିଲାଟି ପଳେଇଲା।
ପଳେଇଲା।
କୁଆଡେ ଗଲା?
ଗଲା କୁଆଡେ?
ବହି ଆପଣ ମାନଙ୍କର ବେଶ୍ୟା ବୈଷ୍ଣବ ନାଟକ, କବି ହେଲା ରୂପ ଗୋସ୍ୱାମୀ।
ବାବା।
ପିଲାଟି ଗଲା କୁଆଡେ?
ହୟ।
କୃଷ୍ଣା ବେଣିଆ ପର ପାରେ ପ୍ୟଷ୍ଟି ବେଣା ନିକତନ ଚିନ୍ତାମଣି ନାମିନୀ ବେଶ୍ୟା ଇଏ ବସତି ତତ୍ର ସର୍ବଦା। କୃଷ୍ଣାବେଣୀ ନଦୀ କୂଳରେ ଯାଇ ବ୍ରାହ୍ମଣ ପିଲାଟି ବସିଲା, ପଦ୍ମାସନ କରିଦେଲା, ହାତ ଯୋଡ଼ିଦେଲା, ଆଉ ଡାକିଲା, ଚିନ୍ତାମଣି, ହେ ଚିନ୍ତାମଣି, ହେ ଚିନ୍ତାମଣି।
ବସିଲା ଆଜ୍ଞା। ହଁ ହଁ। ଯୋଡ଼ିଲା। ହେ ଚିନ୍ତାମଣି, କୋଉଠି ଅଛ?
ଜ୍ଞାନୀ ବାପା ମାନେ, ଭାଇମାନେ ମୋର ସମସ୍ତେ ଧ୍ୟାନ ଦିଅନ୍ତୁ। ଚିନ୍ତାମଣି ଚିନ୍ତାମଣି ଡାକ ଯେତେବେଳେ ବିଲୁଅ ମଙ୍ଗଳ ଛାଡୁଛି, ଏଡେ ଜୋରେ ଚିନ୍ତାମଣି ଉଚ୍ଚାରଣ କରୁଛି, ନଦୀ ଆର ପାରରେ ଚିନ୍ତାମଣି ବେଶ୍ୟାର ଘର।
ହେ ହେ। ଘର।
ଆପଣମାନେ ଜାଣିଛନ୍ତି ଯେ ଜଳରେ ଶବ୍ଦ ତରଙ୍ଗଟା ଶୀଘ୍ର ଅନ୍ୟ ଜାଗାରେ ପହଞ୍ଚି ପାରେ ବୋଲି ଜଳକୁ ଦେଖି ପୋଖରୀ ହୁଡ଼ାରେ ବସୁ ବସୁ ରେଡ଼ିଓ ତିଆରି କଲେ ବେତାର ଯନ୍ତ୍ର ମାର୍କୋନି। ହଣ୍ଡି ନା ତମ ଗାଁରେ କିଏ କରିଛି କହିଦଉନୁ?
ଆମ ଆଡେ କେହି କରୁନାହାନ୍ତି। ଆମ ଆଡେ ଖାଲି ମିସ୍ତ୍ରୀ ଅଛନ୍ତି।
କୋଉ ମିସ୍ତ୍ରୀ?
ସଜାଡ଼ିବାକୁ ରେଡିଓ ମିସ୍ତ୍ରୀ।
ହେକ୍, ଆରେ ରେଡ଼ିଓ ତିଆରି କଲେ ମାର୍କୋନି।
ହଁ ହଁ।
ତେଣୁ ତରଙ୍ଗରେ ଶବ୍ଦଟା ଶୀଘ୍ର ଯାଉଥିବାରୁ ବିଲୁଅ ମଙ୍ଗଳ ଚିନ୍ତାମଣି ଚିନ୍ତାମଣି ଡାକିଲା ବେଳେ ନଦୀର ଆରପାରରେ ଚିନ୍ତାମଣି ବେଶ୍ୟାକୁ ଶୁଭିଲା।
ହେଲା ହେଲା।
ଆରେ ଜଗା ଭାଇ, ଚିନ୍ତାମଣି ବେଶ୍ୟା ବିଲୁଅ ମଙ୍ଗଳକୁ କେମିତି ଚିହ୍ନିଲା?
ଆଜ୍ଞା। ସେ କେମିତି ଚିହ୍ନିଲା? ସେ ତ ଦେଖିନି କି ଜାଣିନି।
କେମିତି ଚିହ୍ନିଲା?
ସେ ତ କେବେ ଦେଖିନି।